ସାରା ଦେଶରେ ଏପ୍ରିଲ 1ରୁ ଆରମ୍ଭ ହୋଇଯିବ ଜନଗଣନା। ଜାଣନ୍ତୁ ଆପଣଙ୍କୁ କ'ଣ କ'ଣ ପ୍ରଶ୍ନ ପଚରାଯିବ। 2011ର ଜନଗଣନା ପ୍ରକ୍ରିୟା ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଜନଗଣନା ପ୍ରକ୍ରିୟା ଏପ୍ରିଲ 1ରୁ ନେଇକି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲୁ ରହିବ। ଜନଗଣନା ପ୍ରକ୍ରିୟାରେ ଆପଣଙ୍କୁ 31 ପ୍ରକାରର ପ୍ରଶ୍ନ ପଚରାଯିବ। ଆପଣଙ୍କୁ ଆପଣଙ୍କ ମୋବାଇଲ ଫୋନ୍, ଇଣ୍ଟରନେଟ୍ କନେକ୍ସନ୍ ଓ ସ୍ମାର୍ଟଫୋନ୍ର ବ୍ୟବହାର ଖବର ବିଷୟରେ ବି ପଚରାଯିବ। ସବୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କି 31 ପ୍ରକାରର ପ୍ରଶ୍ନ ଭିତରେ କ'ଣ କ'ଣ ପଚାରିବେ, ଏହା ବିଷୟରେ ଆମେ ଆଗକୁ କହିବୁ। ଆସନ୍ତୁ ଜାଣିବା ଜନଗଣନାରେ ପଚରାଯାଉଥିବା ପ୍ରଶ୍ନ ଅଟେ କ'ଣ। ଆପଣଙ୍କୁ ଆପଣଙ୍କ ଘର ନମ୍ବର, ଅନ୍ୟାନ୍ୟ ପ୍ରାଧିକରଣ ବା ଅନ୍ୟ ଜନଗଣନା ସଂଖ୍ୟା ପଚରାଯିବ। ଆପଣଙ୍କୁ ଆପଣଙ୍କ ଜନଗଣନା ଘର ନମ୍ବର ପଚରାଯିବ। ଆପଣଙ୍କ ଘର ଛାତରେ ଓ କାନ୍ଥରେ ବ୍ୟବହାର ହେଉଥିବା ମୁଖ୍ୟ ଉପାଦାନ ବିଷୟରେ ପଚରାଯିବ। ଆପଣଙ୍କୁ ଆପଣଙ୍କ ଘରର ଉଦ୍ଦେଶ୍ୟ ବିଷୟରେ ପଚରାଯାଇପାରେ। ଜନଗଣନା ବର୍ତ୍ତମାନ ଆପଣଙ୍କ ଘରର ଅବସ୍ଥା କ'ଣ ବୋଲି ପଚରାଯିବ। ଏହା ସହ ଆପଣଙ୍କୁ ହାଉସ୍ ହୋଲ୍ଡ ନମ୍ବର ବି ପଚରାଯିବ। ଆପଣଙ୍କୁ ଆପଣଙ୍କ ଘରେ ରହୁଥିବା ସବୁ ସଦସ୍ୟଙ୍କ ବିଷୟରେ ବି ପଚରାଯିବ। ଆପଣଙ୍କ ଘରେ ରୋଷେଇ କରିବା ପାଇଁ କେଉଁ ଇନ୍ଧନ ବ୍ୟବହାର କରୁଛନ୍ତି? ଆପଣଙ୍କ ପାଖରେ ଲ୍ୟାପଟପ୍, କମ୍ପ୍ୟୁଟର ଅଛି କି ନାହିଁ? ଆପଣଙ୍କ ଘରେ କେତୋଟା ଟେଲିଫୋନ୍ ଓ ସ୍ମାର୍ଟଫୋନ୍ ଅଛି? ଆପଣ ସାଇକେଲ, ମୋଟରସାଇକେଲ ବା ଚାରିଚକିଆ ଏହା ଭିତରୁ କାହାକୁ ବ୍ୟବହାର କରୁଛନ୍ତି? ଆପଣଙ୍କ ଘରେ କାର୍, ଜିପ୍, ଭ୍ୟାନ୍ ଅଛି ନା ନାହିଁ? ମୁଖ୍ୟତଃ ଆପଣ କେଉଁ ପ୍ରକାରର ଶସ୍ୟର ବ୍ୟବହାର ହୁଏ? ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ପଚରାଯିବ।